ପ୍ରବଳ ବର୍ଷାରେ ଉବୁଟୁବୁ ବାଣିଜ୍ୟ ନଗରୀ ମୁମ୍ବାଇ। ହାଇଟାଇଡ୍ ନେଇ ସତର୍କତା ଜାରି। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସମ୍ଭାବନା, ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ। ସେପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ନିର୍ଣ୍ଣାୟକ ମୋଡ଼ରେ ସରକାର ଶିକ୍ଷକ ଆଲୋଚନା। ସଚିବାଳୟରେ ମନ୍ତ୍ରୀ ସଚିବଙ୍କ ସହ ପ୍ରତିନିଧି ଦଳର ବୈଠକ। ଆଜି ପୁଣି ଶିକ୍ଷକଙ୍କ ସହ ସରକାରଙ୍କ ଆଲୋଚନା। ଠୋସ୍ ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପୂଜା ଭେଟି। କର୍ମଚାରୀଙ୍କ ପାଇଁ ଲାଗୁ କଲେ ସପ୍ତମ ବେତନ କମିଶନ। 2016 ଜାନୁଆରୀରୁ ପିଛିଲା ଭାବେ ମିଳିବ। ଆସନ୍ତା ମାସରୁ ବର୍ଦ୍ଧିତ ଦରମା, ଜିପିଏଫ୍କୁ ଯିବ ବକେୟା ରାଶି। ଗୋରଖପୁର ବିଆରଡି ହସ୍ପିଟାଲରେ ପୁଣି ଶିଶୁ ମୃତ୍ୟୁ। 48 ଘଣ୍ଟା ଭିତରେ ଆଖି ବୁଜିଲେଣି 42 ଶିଶୁ, ସୂଚନା ଦେଲେ ମେଡିକାଲ କଲେଜ ପ୍ରିନ୍ସିପାଲ। ଏବଂ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ। ହକି ତାରକା ସର୍ଦ୍ଦାର ସିଂ ଏବଂ ପାରା ଆଥଲେଟ୍ ଦେବେନ୍ଦ୍ର ଝାଝରିଆଙ୍କୁ ଖେଳରତ୍ନ। ଓଡ଼ିଶାର ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତିଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନ। ନୀତା ଅମ୍ବାନୀଙ୍କୁ ମିଳିଲା ଜାତୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର। ନମସ୍କାର, ନ୍ୟୁଜ୍ ଆଟ୍ 9 ଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭରୁ ଦେଖିନେବା ମୁମ୍ବାଇରେ ଯେଉଁ ଭୀଷଣ ବର୍ଷା ହେଉଛି ସେ ନେଇ ସମ୍ପର୍କିତ କିଛି ଖବର ଦେଖିନେବା। ପ୍ରବଳ ମୌସୁମୀ ବର୍ଷାରେ ବେହାଲ ମୁମ୍ବାଇ। ଲଗାଣ ବର୍ଷା ଯୋଗୁଁ ମହାନଗରୀର ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। ଆଜି ସମୁଦ୍ରରେ ଉଚ୍ଚ ଜୁଆର ଆସିବା ନେଇ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଲୋକଙ୍କୁ ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ଲାଗି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ସକାଳେ ବର୍ଷା ବନ୍ଦ ରହିଛି। ତେବେ ଆସନ୍ତା 48 ଘଣ୍ଟା ଭିତରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି ନବୀ ମୁମ୍ବାଇର ତଳିଆ ଅଞ୍ଚଳ ଦାଦର, ଅନ୍ଧେରି, ୱର୍ଲି ଏବଂ କୁର୍ଲା। ମୁମ୍ବାଇର ଦୁଇଟି ସ୍ଥାନରେ ବର୍ଷା କାରଣରୁ କାନ୍ଥ ଭାଙ୍ଗି 3 ଜଣଙ୍କର ମୃତ୍ୟୁ ହୋଇଛି। କିଛି ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିବା ସହ କାନ୍ଥ ମଧ୍ୟ ଭୁଶୁଡ଼ି ଯାଇଛି। ବର୍ଷା ପାଣି ଯୋଗୁଁ ଏକ ପ୍ରକାର ବନ୍ଦୀ ହୋଇଯାଇଥିଲେ ମୁମ୍ବାଇବାସୀ। ପରିସ୍ଥିତି ଏପରି ଗମ୍ଭୀର ହୋଇଛି ଯେ ବମ୍ବେ ହାଇକୋର୍ଟରେ ଫସି ରହିଥିଲେ 500 କର୍ମଚାରୀ। କୋର୍ଟ ପକ୍ଷରୁ ସମସ୍ତ କର୍ମଚାରୀଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ମହାନଗରର ସବୁ ପ୍ରମୁଖ ରୋଡ୍ରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ପାଣି ଜମିବା ଯୋଗୁଁ ସହରର ଲାଇଫ୍ଲାଇନ୍ ଉପନଗରୀୟ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ୱେଷ୍ଟର୍ଣ୍ଣ, ସେଣ୍ଟ୍ରାଲ ଏବଂ ହାର୍ବରରେ ବିଳମ୍ବିତ ହୋଇଛି ଟ୍ରେନ୍ ଚଳାଚଳ। ଛତ୍ରପତି ଶିବାଜୀ ଟର୍ମିନାଲର ସିଙ୍ଗଲ ରନ୍ୱେ ଏୟାରପୋର୍ଟ କିନ୍ତୁ କାର୍ଯ୍ୟକ୍ଷମ ହୋଇଛି। ପ୍ରବଳ ବର୍ଷାରୁ ଉପୁଜିଥିବା ପରିସ୍ଥିତିର ସମୀକ୍ଷା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏନେଇ ଆଲୋଚନା ବି କରିଛନ୍ତି ଦେବେନ୍ଦ୍ର।
उधर से भी नहीं आ रही है, इधर से भी नहीं जा रही है सर। हमको बोल रहे हैं कि 2 बजे 4 बजे चालू करेंगे। 2 बजे से हम लोग बैठे हुए हैं, अभी तक कुछ प्रशासन भी नहीं है, कुछ उधर भी, यानी 2 बजे से करीब हम बैठे लोग। हाँ, कल दोपहर 2 बजे से, और अभी तक कोई बोलते तो अभी जाके बोलते हैं कि अभी 10 बजे चालू करेंगे, 8 बजे चालू करेंगे, कोई जवाब देने वाला नहीं है। वो भी हम लोग पब्लिक जब इकट्ठा होकर बात किया तब जाके वो लोग अंदर का प्रबंधक बाहर आके बोल रहा है कि भाई आप करो, आपको बंदोबस्त करते हैं, ये वो, ये क्या तमाशा है क्या कुछ?
वही हो रहा है प्रॉब्लम। अगर वहाँ पे जाके कुछ भी बता रहे हैं तो वो पुलिस रेलवे पे डाल रही है और रेलवे पुलिस पे डाल रहे हैं। कुछ प्रॉपर आंसर मिल ही नहीं रहा है। अभी सबको डंडे मार के सबको साइड पे किया और अभी जो बस चालू होगी, जो रेगुलर बस चालू होगी, उसमें पब्लिक निकल जाएंगे।
मैं कल 12:30 बजे से यहाँ पर ही हूँ और कहीं पे मुझे जाने का कुछ व्यवस्था मिला ही नहीं है, तो मैं अभी तक इधर था। तो अभी मैं जस्ट अभी वेस्टर्न लाइन का चालू हुआ है गाड़ी, तो मैं अभी चर्चगेट से वसई रोड जाऊंगा, फिर वसई रोड से कोपर की गाड़ी पकड़ के कोपर जाने का भी सोच रहा हूँ, क्योंकि कुछ साधन तो मिल रहा नहीं है कल्याण जाने की।
ମୁମ୍ବାଇରେ ଆଜି ବର୍ଷା କମିଥିବାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। କୁର୍ଲାରୁ ଡୋମ୍ବିଭାଲି ମଧ୍ୟରେ ଟ୍ରେନ୍ ଚଳାଚଳ କରୁଛି, ଯାହାଫଳରେ ଲୋକେ କିଛିଟା ଆଶ୍ୱସ୍ତ ଅନୁଭବ କରିଛନ୍ତି। ବିଭିନ୍ନ ଷ୍ଟେସନରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। କେବଳ ମୁମ୍ବାଇ ନୁହେଁ, ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ପୁଣେରେ ମୂଷଳ ଧାରାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ମୁମ୍ବାଇ ପୁଣେ ଏକ୍ସପ୍ରେସ୍ we ବନ୍ଦ କରିବାକୁ ପଡ଼ିଛି। ଫଳରେ ରାସ୍ତାରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ତେବେ 2005 ବର୍ଷାର ପୁନରାବୃତ୍ତି ହୋଇଛି ମୁମ୍ବାଇରେ। 12 ବର୍ଷ ତଳେ ହୋଇଥିବା ବର୍ଷାରେ ମୁମ୍ବାଇରେ 400 ଲୋକଙ୍କର ମୃତ୍ୟୁ ହୋଇଥିଲା। 4 ଦିନ ଧରି ମୁମ୍ବାଇ ଠପ୍ ହୋଇପଡ଼ିଥିଲା। ଆଉ 12 ବର୍ଷ ପରେ ଏହାର ପୁନରାବୃତ୍ତି ହୋଇଛି।
ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଉପକୂଳ ଓଡ଼ିଶାର ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦକ୍ଷିଣ ପଶ୍ଚିମ ମଧ୍ୟପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ ୱେଲମାର୍କ ଲୋରେ ପରିଣତ ହୋଇଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ରହିଛି। ଖାସ୍କରି ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ବଲାଙ୍ଗୀର, ଭଦ୍ରକ ଏବଂ ଖୋର୍ଦ୍ଧାରେ ବର୍ଷାର ପରିମାଣ ଅଧିକ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 35ରୁ 55 କିଲୋମିଟର ରହିପାରେ। ନବରଙ୍ଗପୁରରେ ବନ୍ୟା ପରିସ୍ଥିତିରେ ଆସିଛି ସୁଧାର, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟାର ଏତେ ଦିନ ପରେ ବି ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହେଉଛି। ଋଣ ଶୁଝିବା ଚିନ୍ତାରେ ଚାଷୀ।
କମିଛି ବନ୍ୟା, ତା ସହ ଛାଡ଼ି ଯାଇଛି ଦୁଃଖ। ନବରଙ୍ଗପୁର ବନ୍ୟାରେ ସବୁଠାରୁ ଅଧିକ କ୍ଷତି ହୋଇଛି ତାରା ଗାଁରେ। ବନ୍ୟା ପାଣି ପଶିଯିବାରୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଜମି ବାଲିଚର ହୋଇଯିବାରୁ ଋଣ ଶୁଝିବା ଚିନ୍ତାରେ ଚାଷୀ। ବନ୍ୟା ପ୍ରଭାବରେ ଭାଙ୍ଗି ଯାଇଛି ପୋଲ ଓ ରାସ୍ତା। ମାତ୍ର ପ୍ରଶାସନ ତରଫରୁ କୌଣସି ପ୍ରକାରର ସହାୟତା ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଅଞ୍ଚଳ, ଆମର ଜମି ଭିତରେ ଆମର ପାଖାପାଖି ଆଦିବାସୀ ହରିଜନ ଗିରିଜନର ଯେତିକି 100 ଏକର ଖଣ୍ଡେ ମାନେ ପାଣି ପଶି ଯାଇଥିଲା। ତାପରେ ଫସଲ ଟିକେ ନଷ୍ଟ ହେଇଛି।
ଆମ ଜମି ସେ ନଦୀ ସାଇଡ଼ରେ ଭୀଷଣ ବୋଲେ ସ୍ପିଡ଼ରେ ପାଣିଟା ଆସିକି ଧାନ ଗଛ ଯାକ ପୁରା ଭାଙ୍ଗି ଦେଇଛି। କିଛି ନହେଲେ ମୋର ଗୋଟେ 4 ଏକର ଖଣ୍ଡେ ଭାଙ୍ଗି ଦେଇଛି ଆଜ୍ଞା।
ଜମିବାଡ଼ି ବହୁତ କ୍ଷତି ହେଇଯାଇଛି ଆଜ୍ଞା। ଆଉ ଯେତେ ଗଛ ଲତା ଯାକ ଆଜିକୁ ପୁରା ଭିତରେ ମାଡ଼ି ଦେଇଛି, ତାପରେ ନଷ୍ଟ ହେଇଯାଇଛି ବହୁତ ଛେଚା ଛେଚି କରି। ବହୁତ ଅସୁବିଧା ସେଟା ଆଗ ଅଛି ଆଜ୍ଞା। ମୁଣ୍ଡରେ ହାତ ଦଉଛୁ, ଆହୁରି କ'ଣ କରିବା।
ସେପଟେ 650 ଜଣ ନଈକୂଳିଆ ଲୋକଙ୍କୁ ସ୍ଥାନାନ୍ତର ସହ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଫସଲ ନଷ୍ଟର ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ସେ କହିଛନ୍ତି।
13ଟି ଟିମ୍ରେ ପାଖାପାଖି 650 ଲୋକ ଆମେ ଇଭାକୁଏଟ୍ କରିଲୁ କୋଷାଗୁମୁଡ଼ା ଆଉ ନବରଙ୍ଗପୁର ବ୍ଲକ ମିଶିକି। ଗତକାଲି ରାତିରେ ମୁଁ ବି ଆଉ ଏସ୍ପିଙ୍କ ସାଙ୍ଗରେ ଆମେ ଯାଇଥିଲୁ ବ୍ଲକ ଭିଜିଟ୍ରେ, ଲୋକମାନଙ୍କୁ କୁକ୍ଡ ଫୁଡ୍ ଦିଆ ହେଇଥିଲା। ଆମେ ଟିମ୍ କରିକି ରେଭିନ୍ୟୁର ଆଉ ଏଗ୍ରିକଲଚରର ବି ଆମେ ପଠେଇଲୁଣି। ସେଇଥିରେ କିଛି କିଛି ରିପୋର୍ଟ ଅଛି ଡ୍ୟାମେଜର, ଯେଉଁଟା ଡ୍ୟାମେଜର ରିପୋର୍ଟ ଥିବ ତାର ଆମେ ଖୁବ୍ ଶୀଘ୍ର ଷ୍ଟେପ୍ସ ନେଇକି ତାଙ୍କୁ କ୍ଷତିପୂରଣ ହେଉଛି ପ୍ରୋଭାଇଡ଼ କରିବୁ।
ବନ୍ୟା ଛାଡ଼ିଯାଇଛି, କିନ୍ତୁ ବଢ଼ାଇ ଦେଇଛି ଲୋକଙ୍କ ଦୁର୍ଦ୍ଦଶା। ଏବେ କ୍ଷତିପୂରଣ ଆଶାରେ ସ୍ଥାନୀୟ ବାସିନ୍ଦା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.
ପରବର୍ତ୍ତୀ ଖବରକୁ ଆସିବା। ସରକାରଙ୍କ ପୂଜା ଭେଟି ସପ୍ତମ ବେତନ କମିଶନ ଲାଗୁ କରିଛନ୍ତି ରାଜ୍ୟ ସରକାର। ମାଲେମାଲ ହେବେ ସରକାରୀ କର୍ମଚାରୀ। ସେପ୍ଟେମ୍ବର 1ରୁ ଏହି ନୂଆ ଦରମା ମିଳିବ। ମୂଳ ଦରମାର 14.5% ଦରମା ଅଧିକ ପାଇବେ କର୍ମଚାରୀ। ସପ୍ତମ ବେତନ କମିଶନ ଲାଗୁ ଯୋଗୁଁ କର୍ମଚାରୀଙ୍କ ଦରମା 18,000ରୁ 2,25,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। ତେବେ କର୍ମଚାରୀଙ୍କ ଦରମା ବର୍ଦ୍ଧିତ ଯୋଗୁଁ 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ଏଥିସହ 3.5 ଲକ୍ଷ ପେନ୍ସନଭୋଗୀଙ୍କ ପେନ୍ସନ ହାର ମଧ୍ୟ ବଢ଼ିବ। ସପ୍ତମ ବେତନ କମିଶନ ଲାଗୁ ହେଲେ ରାଜ୍ୟ ରାଜକୋଷ ଉପରେ 4,500 କୋଟି ଟଙ୍କାର ବୋଝ ପଡ଼ିବ।
Decided to implement the recommendations of the committee constituted for examination of 7th Central Pay Commission reports and its adoption for the state government employees. About 4.5 lakh serving state government employees and 3.5 lakh retired state government employees will get enhanced emoluments and higher pension respectively. Annual additional expenditure on this count would be about rupees 4,000, 5,000, sorry, forgive me, rupees 4,500 crores. Government employees will get the pay hike from September month salary onwards. The arrear payments are being worked.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସମୟ ପୂର୍ବରୁ କୁହାଯାଉଥିଲା ଦଶହରା ବେଳକୁ ଘୋଷଣା କରାଯିବ, ଯଥେଷ୍ଟ ଦଶହରାର ଯଥେଷ୍ଟ ଅବ୍ୟବହିତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସପ୍ତମ ବେତନ କମିଶନଙ୍କ ସୁପାରିଶ ରାଜ୍ୟରେ ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ କର୍ମଚାରୀ ଆଉ ମୋ ସଚିବାଳୟର କର୍ମଚାରୀ ଓ ସାରା ଓଡ଼ିଶାର କର୍ମଚାରୀ ଜଗତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଏଠି ସପ୍ତମ ବେତନ କମିଶନ ଆମେ ଖୁସି ହେବାର ଇଏ ନାହିଁ, କାହିଁକିନା ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିନାହିଁ। ଆଉ ଯାହା ଜଣା ହେଲା, ଯେ ଆମର 1/9/2017ରୁ ଏଟା ଲାଗୁଛି, କିନ୍ତୁ ଆମେ ସବୁବେଳେ ଦାବି କରିଆସୁଛୁ ସେଣ୍ଟ୍ରାଲ ପ୍ୟାଟର୍ନ, ସେଣ୍ଟ୍ରାଲ ସେକ୍ରେଟାରୀ ପ୍ୟାଟର୍ନରେ ଆମକୁ ଦେବା ପାଇଁ ଆମର ଦାବି ଦେବା। ତା 1/1/16ରୁ ଯେହେତୁ ଦେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତେଣୁ ଆମେ ଦାବି କରିଛୁ ଯେ 1/1/2016ରୁ ଆମର ସପ୍ତମ ବେତନ ଲାଗୁ ହେବା ପାଇଁ।
ପ୍ରତି 10 ବର୍ଷରେ ଥରେ ସରକାରୀ କର୍ମଚାରୀମାନଙ୍କର ଏମିତି ଉତ୍କଣ୍ଠା ଥାଏ, ଆଗ୍ରହ ଥାଏ ଏବଂ ସାମାନ୍ୟ ବିଳମ୍ବ ହେଲେ ବି ଯାହା କିଛି ହେଇଛି ତାହା ସ୍ୱାଗତ, ନିଶ୍ଚିନ୍ତ ଭାବେ ସ୍ୱାଗତ କରୁଛୁ ସଂଘ ତରଫରୁ। ବ୍ୟକ୍ତିଗତ ଭାବେ ଆମେ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉ।
ଏହା କେବଳ ଗୋଟିଏ ବର୍ଗର ଲୋକଙ୍କୁ ସୁହାଇବ ବୋଲି ବିଜେପି କହିଥିବା ବେଳେ ଏହାକୁ ସ୍ୱାଗତ କରିଛି ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି।
ଗୋଟିଏ ବର୍ଗର ଲୋକଙ୍କ ପାଇଁ ସେ ସପ୍ତମ ବେତନ ଆୟୋଗର ଦାବି ଭାରତୀୟ ଜନତା ପାର୍ଟି ମଧ୍ୟ କରିଥିଲା, ଯେଉଁଟାକି ଆଜି ଲାଗୁ ହେବା ପାଇଁ ଯାଉଛି। କିନ୍ତୁ ଏକ ବହୁତ ବଡ଼ ବର୍ଗ, ଆଶାକର୍ମୀ, ଅଙ୍ଗନବାଡ଼ି, ଶିକ୍ଷା ଶିକ୍ଷକ, ଶିକ୍ଷା ସହାୟକ, ଗ୍ରାଣ୍ଟ ଇନ୍ ଏଡ୍, ଏ ପୌର କର୍ମଚାରୀ, ପଞ୍ଚାୟତ କର୍ମଚାରୀ, ଏମାନଙ୍କର ବି ଦରମା ବଢ଼ିବାର ଆବଶ୍ୟକତା ଅଛି, ଯାହା ଉପରେ ସରକାର ମୋଟେ ଚିନ୍ତା ବି କରୁନାହାନ୍ତି।
କେନ୍ଦ୍ର ସରକାରଙ୍କର କର୍ମଚାରୀ ମାରଣ ନୀତି ଏହି ସପ୍ତମ ବେତନ କମିଶନରେ ପୁରା ପ୍ରତିଫଳନ ହେଇଛି ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ତାଙ୍କର କର୍ମଚାରୀଙ୍କୁ ଯେଭଳି ଭାବରେ ଭଲ ପାଉଥିଲେ, ଏ ସପ୍ତମ ବେତନ କମିଶନ ଲାଗୁ କରି ମଧ୍ୟ ସେଇ ଭଲ ପାଇବାର ପ୍ରମାଣ ଦେଖାଇଛନ୍ତି।
ଦାବି ପୂରଣ ପାଇଁ ଲୋୟର ପିଏମ୍ଜିରେ ଜାରି ରହିଛି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। ଗତକାଲି ଶିକ୍ଷକ ଏବଂ ସରକାରଙ୍କ ମଧ୍ୟରେ ଅସମାପ୍ତ ରହିଥିବା ଆଲୋଚନା ଆଜି ପୁଣି ଥରେ କରାଯିବ। ଏହି ଆଲୋଚନାରେ ବଡ଼ ନିଷ୍ପତ୍ତି ହୋଇପାରେ। ଶିକ୍ଷକଙ୍କ ଦାବି ସରକାର ମାନିନେବେ ବୋଲି ଆଶାବ୍ୟକ୍ତ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ଗତକାଲି ଆଲୋଚନା ବେଳେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ନେଇ ସରକାର ରାଜି ଥିବା କଥା କହିଥିଲେ। ହେଲେ ସର୍ଭିସ ରୁଲ୍ ଦାବିରେ ଅଡ଼ି ବସିଥିଲେ ଶିକ୍ଷକ। ତେବେ ଯାହା ସୂଚନା ମିଳୁଛି, ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଏବଂ ସର୍ଭିସ ରୁଲ୍ ଦାବି ପୂରଣ ଦିଗରେ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇପାରନ୍ତି। ଶିକ୍ଷକ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଜି ପୁଣି ଆଲୋଚନା ହେବାର ଅଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଏବଂ ସର୍ଭିସ ରୁଲ୍ ଦାବି ପୂରଣ ଦିଗରେ ରାଜ୍ୟ ସରକାର କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଲୋୟର ପିଏମ୍ଜିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଗତକାଲି ଯେଉଁ ଆଶା ଆଶଙ୍କା ରହିଥିଲା କି ହୁଏତ ରାଜ୍ୟ ସରକାର କିଛି ନିଷ୍ପତ୍ତି ନିଜର ନେଇପାରନ୍ତି, କିନ୍ତୁ ଆଜିକୁ ପୁଣି ଥରେ ଅସମାପ୍ତ ଆଲୋଚନା ହେବାର ଅଛି। କ'ଣ କିଛି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ଶିକ୍ଷକଙ୍କଠାରୁ?
ନିଶ୍ଚିତ ଭାବେ ବନ୍ଦିତା, ଯେହେତୁ ଆନ୍ଦୋଳନ ଆଜିକି ଯଦି ଦେଖାଯିବ 15 ଦିନରେ ପହଞ୍ଚିଛି ଏବଂ ଗତକାଲି ଯେଉଁଭଳି ଆଲୋଚନା ରହିଥିଲା ସେଥିରେ ଶିକ୍ଷକମାନେ କିଛି ଆଶାବାଦୀ ହେଇଛନ୍ତି, କାରଣ ସରକାରଙ୍କ ପକ୍ଷରୁ ଯୋଉ କୁହାଯାଇଛି ପୂର୍ଣ୍ଣ ଅନୁଦାନ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯିବ, ସେଇ ଆଶାକୁ ନେଇକି ସେମାନେ ଆସିଛନ୍ତି। ଏବଂ ତାଙ୍କର ଯୋଉ ଦାବିଟା ରହିଛି, ଯାହା ଗତକାଲି କୁହାଯାଉଥିଲା ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଇଯିବ ସିନା, ପୂର୍ଣ୍ଣ ଅନୁଦାନ ମିଳିଯିବ, କିନ୍ତୁ ସର୍ଭିସ ରୁଲଟା ଲାଗୁ କରିବେନି, ସେଥିପାଇଁ ବର୍ତ୍ତମାନ ପୁଣି ନିଜ ଜିଦ୍ରେ ଅଡ଼ିକି ଅଛନ୍ତି ଶିକ୍ଷକମାନେ। ଆମେ ତାଙ୍କୁ ପଚାରି ପାରିବା। ସାର୍, ଆପଣମାନଙ୍କର ଯୋଉ ରହିଛି ଗତକାଲି ଆଲୋଚନା ହେଇଥିଲା, ସେଥିରେ କୁହାଯାଉଥିଲା ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯିବ ଏବଂ ପୂର୍ଣ୍ଣ ଅନୁଦାନ ମିଳୁଛି, ପୁଣି କଣ ଆଉ ଏବେ ରହିଲା ଆପଣଙ୍କର ଯୋଉଥିପାଇଁ ଆପଣ ଆଜି ପୁଣି ଆନ୍ଦୋଳନରେ ଅଛନ୍ତି?
ସବୁ ଠିକଠାକ ଅଛି, ସେମାନେ ଟେକ୍ନିକାଲି ଚାକିରିର ସମସ୍ତ ସର୍ତ୍ତାବଳୀ ସହିତ ଅରାଜି ଅଛନ୍ତି। ଆମର କହିବା କଥା, ଆମେ ସ୍ୱାଭିମାନରେ ବଞ୍ଚିବୁ। ମଣିଷ ଜନ୍ମରୁ ମଣିଷ, ମୃତ୍ୟୁ ପର୍ଯ୍ୟନ୍ତ ବି ମଣିଷ। ଏ ସରକାର କ'ଣ କରନ୍ତି? ଅଧା ମଣିଷ କରୁଛନ୍ତି, ଅଧା ପଶୁ। ଅର୍ଥାତ୍ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରିଦେଇଛନ୍ତି ଏବଂ ଚାକିରିର ସର୍ତ୍ତାବଳୀକୁ ବାଦ ଦେଇଛନ୍ତି। ଆମେ କହିବା କଥା, ମଣିଷ ଯଦି ଜନ୍ମରୁ ମଣିଷ ହେଲା, ଶେଷ ପର୍ଯ୍ୟାୟରେ ପଶୁ ହେଲା କିପରି, ଭିକାରୀ ହେଲା କିପରି? ସେଇ ନ୍ୟାୟକୁ ନେଇକି ଆମେ କହୁଛୁ A is good, B is good, ତାହେଲେ ସି ମଷ୍ଟ ବି ଗୁଡ୍। ତାହେଲେ ଆମେ କହୁଛି ବ୍ଲକ ଗ୍ରାଣ୍ଟ ଯଦି ଉଚ୍ଛେଦ କଲ, ଯୋଗ୍ୟତା ଦିନରୁ ଚାକିରିର ସମସ୍ତ ସର୍ତ୍ତାବଳୀକି ଲଗେଇ ଦିଅ, ତାହା ନହେଲେ ଆମର ଆନ୍ଦୋଳନ ଜାରି ରହିଛି, ରହିବ।
ସମସ୍ତ ସର୍ତ୍ତାବଳୀକୁ ଲାଗୁ କରିବା ବି କୁହାଯାଉଛି, କାହିଁକିନା ଅନେକ ଶିକ୍ଷକ ଅଛନ୍ତି ବନ୍ଦିତା ଯେଉଁମାନେ ବର୍ତ୍ତମାନ ରିଟାୟାର୍ଡ ହେବା ଅବସ୍ଥାରେ ଅଛନ୍ତି, ଯେହେତୁ ସର୍ଭିସ ରୁଲ ଲାଗୁ ନହେଲେ ତାଙ୍କ କୌଣସି ପ୍ରକାର ଆଉ ଯୋଉ ସରକାରୀ ସାହାଯ୍ୟ ଯୋଉଟା ମିଳେ ସେଇଟା ମିଳିପାରିବନି। ତ ସାର୍, କଣ ଭାବୁଛନ୍ତି, ଆଜି ଯେହେତୁ ରହିଛି ପୁଣି ଥରେ ଆଜି ଆଲୋଚନା ହବାର, ତ ଆଶାବାଦୀ ଅଛନ୍ତି କି ଆଜି ଆପଣଙ୍କ ଯୋଉ ଦାବି ରହିଛି ସେଇଟା ପୂର୍ଣ୍ଣ ହେଇପାରେ?
ହଁ, ସରକାର ନିଶ୍ଚୟ ଆମେ ଆଶାବାଦୀ, କିନ୍ତୁ ସରକାର ଆମର ପ୍ରଥମ ମୂଳ ଦାବିକୁ ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ଯାଉଛନ୍ତି। ତେଣୁ ମୂଳ ଦାବିକୁ ସର୍ବପ୍ରଥମେ ସରକାର ଆଲୋଚନାରେ ଆଣନ୍ତୁ ଏବଂ ଆମର ମୂଳ ଦାବି ହେଉଛି ସମସ୍ତ ଚାକିରିର ସର୍ତ୍ତାବଳୀ।
ଏ ନ ମିଳିଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଏକ ବ୍ୟାପକ ଆନ୍ଦୋଳନରେ ପରିଣତ କରାଯିବ। ଏ ଆନ୍ଦୋଳନକୁ ଗାଁ ଗହଳିକୁ ନେଇ ନିଆଯିବ। ତେଣୁ ସେ ପାଇଁ ସରକାର ସଚେତନ ହେଇ ଆଲୋଚନାରେ ସକାରାତ୍ମକ ମନୋଭାବ ଆଣନ୍ତୁ।
ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଛି। ଗତକାଲି ଯେଉଁଭଳି ଆଲୋଚନା ହେଇଥିଲା, ତ ଭାବୁଛନ୍ତି କି ଯେହେତୁ ଚାକିରି ସର୍ତ୍ତାବଳୀକୁ ମାନିବା ମାନେ ହେଉଛି ପୁଣି ସରକାରଙ୍କ ଉପରେ ଗୋଟେ ଆର୍ଥିକ ପ୍ରେସରଟା ପଡ଼ିବ, ତ ଲାଗୁଛି କି ସରକାର ଆଜି ଏହା ଉପରେ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି କରିବେ, ଆଜି କିଛି ୟାର ନିଷ୍କର୍ଷ ବାହାରିବ?
ପ୍ରଥମ ହେଲା 2004 ଶିକ୍ଷା ଆଇନକୁ ସରକାର ବାତିଲ କରିବା ଦରକାର ଏବଂ ଏହାଦ୍ୱାରା ସେଥିରେ ଜନଗଣଙ୍କର ସୁବିଧା ହେବ ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ଆଜି ତାର ପିଲାମାନେ ସରକାରୀ ସୁବିଧା ସାହାଯ୍ୟ ପାଉନାହାନ୍ତି ଏବଂ ସେଠାରେ ଭାଙ୍ଗିଯିବାକୁ ଅବସ୍ଥା ହେଲାଣି, ସେ ଆଉ ରହିବ ନାହିଁ। ଏବଂ ଦ୍ୱିତୀୟତଃ ଯେଉଁ ଆର୍ଥିକ ବୋଝ ଆପଣ କହୁଛନ୍ତି, ସେ ଆର୍ଥିକ ବୋଝ ସରକାର ଆଗ ପଲିସି ତିଆରି କରନ୍ତୁ। ପଲିସି କଲା ପରେ ଆର୍ଥିକ ବ୍ୟବସ୍ଥାକୁ ତା ଉପରେ ଆମକୁ ଦେଖାଯିବ କ'ଣ ହେବ। ଆର୍ଥିକ ବୋଝ ସରକାରଙ୍କ ଉପରେ ଏତେ ଭାରି ନାହିଁ। 4500 କୋଟି ସରକାର ଦେଇଛନ୍ତି, ଧନ୍ୟବାଦ ଦେଉଛୁ। ଏବଂ ଏଥିରେ 1000 କୋଟି ଟଙ୍କା ଯଦି ସେଥିରେ ଦିଆଯାଇଥାନ୍ତା, 800 କୋଟି ଟଙ୍କା ଜମା ପଡ଼ୁଛି, ତାହେଲେ କିଛି ଅସୁବିଧା ହେଇନଥାନ୍ତା। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷାକୁ ଯଦି ଗୁରୁତ୍ୱ ଦେବା କଥା, ଶିକ୍ଷା ବ୍ୟବସ୍ଥାକୁ ସୁଧୁରିବା ପାଇଁ ଆର୍ଥିକ ବୋଝ ଏକ ମାଇଲ ଗୋଟିଏ ପ୍ରତିବନ୍ଧକ ହେବ ନାହିଁ।
ତେବେ ଗୋଟିଏ ରହିଛି ଯାହା ବନ୍ଦିତା ଆପଣ ଶୁଣୁଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିଛି। କେବଳ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ତାଙ୍କର ଦାବି ନାହିଁ, ତା ସହିତ ଅଛି ସର୍ଭିସ ରୁଲକୁ ମଧ୍ୟ ଲାଗୁ କରିବାକୁ କହୁଛନ୍ତି ଏବଂ ଏହା ଉପରେ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ବା ଆଜି ମଧ୍ୟ ପୁଣି ୟା ଉପରେ ଆଜି ଆଲୋଚନା ହେବାର ଅଛି। ବୋଧେ ଆଜି ସରକାର ଏମାନଙ୍କର ଯୋଉ ରହିଛି ସର୍ତ୍ତ ତାକୁ ମାନି ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିବ ସରକାରଙ୍କ ନିଷ୍ପତ୍ତି କ'ଣ ରହୁଛି। କିନ୍ତୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବାକୁ ସରକାର ରାଜି ହେଇଯାଇଛନ୍ତି, ଅନ୍ୟପଟେ ସର୍ଭିସ ରୁଲକୁ ମଧ୍ୟ ଲାଗୁ କରିବା ପାଇଁ ଶିକ୍ଷକମାନେ ଜିଦ୍ ଧରିକି ବସିଛନ୍ତି। ବନ୍ଦିତା।
ନିଶ୍ଚିତ ଭାବରେ ଯାହା ଦାବି ରହିଛି ସେ ଦାବି ପୂରଣ ନେଇ ହୁଏତ ଆଜି କିଛି ନିଷ୍କର୍ଷ ବାହାରିପାରେ, କିଛି ସମାଧାନର ପନ୍ଥା ବାହାରିପାରେ। ଯେହେତୁ ଅସମାପ୍ତ ରହିଛି ଶିକ୍ଷକ ଏବଂ ସରକାରଙ୍କ ଆଲୋଚନା, ଆଜି ଆଲୋଚନାରୁ କ'ଣ ସୁଫଳ ମିଳୁଛି କିମ୍ବା କ'ଣ ସେମାନଙ୍କୁ ମିଳୁଛି, ଅନୁଭୂତି କ'ଣ ମିଳୁଛି ଆଲୋଚନାରୁ, କ'ଣ ସେମାନଙ୍କର ଦାବି ପୂରଣ ରହୁଛି, ନିଶ୍ଚିତ ଭାବରେ ଆଲୋଚନା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗୋରଖପୁର ବିଆରଡି ହସ୍ପିଟାଲରେ ଗତ 48 ଘଣ୍ଟା ଭିତରେ 42 ଶିଶୁଙ୍କର ମୃତ୍ୟୁ ହୋଇଛି। ମେଡିକାଲ କଲେଜର ପ୍ରିନ୍ସିପାଲ ଡାକ୍ତର ପିକେ ସିଂ ଏନେଇ ସ୍ପଷ୍ଟ କରିଛନ୍ତି। ମୃତ ଶିଶୁଙ୍କ ଭିତରେ 7 ଜଣ ଜ୍ୱରରେ ପ୍ରାଣ ହରାଇଥିବା ବେଳେ 35 ଜଣଙ୍କର ଅନ୍ୟ କାରଣରୁ ମୃତ୍ୟୁ ହୋଇଛି। ପ୍ରତିବର୍ଷ ଭଳି ମୌସୁମୀ ସିଜନ ଯୋଗୁଁ ଶିଶୁଙ୍କର ମୃତ୍ୟୁ ହୋଇଥିବା ପ୍ରିନ୍ସିପାଲ ସ୍ପଷ୍ଟୀକରଣ ଦେଇଛନ୍ତି। କିଛିଦିନ ତଳେ ବିଆରଡି ହସ୍ପିଟାଲରେ ବହୁ ସଂଖ୍ୟାରେ ଶିଶୁଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା।
नहीं, इनकेफ्लाइटिस से डेथ, एईएस से डेथ तो मात्र 7 है 48 आवर्स में, और जो रेस्ट डेथ्स हैं वो अदर पीडियाट्रिक डिजीजेस से हैं, और जो चैनल पर चलाया जा रहा है अगर इनकेफ्लाइटिस है तो वो गलत है।
ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଚୀନରେ ହେବାକୁ ଥିବା ନବମ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନର ସିଆମେନ୍ଠାରେ ସେପ୍ଟେମ୍ବର 3ରୁ 5 ପର୍ଯ୍ୟନ୍ତ ଚାଲିବ ଏହି ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚୀନ ରାଷ୍ଟ୍ରପତି ଆମନ୍ତ୍ରଣ କରିଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। 5 ତାରିଖରେ ସମ୍ମିଳନୀ ଶେଷ ହେବା ପରେ ସେଠାରୁ ମିଆଁମାର ଅଭିମୁଖେ ଗସ୍ତ କରିବେ ମୋଦି। ମିଆଁମାର ଗସ୍ତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ମିଆଁମାର ରାଷ୍ଟ୍ରପତି। ଏହି ଗସ୍ତ ଦୁଇ ଦେଶର ସମ୍ପର୍କକୁ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଗସ୍ତ ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ସୁଇଜରଲ୍ୟାଣ୍ଡ ରାଷ୍ଟ୍ରପତି ଡୋରିସ୍ ଲୁଥାର୍ଡ ଆଜିଠାରୁ 3 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଗସ୍ତ ଅବସରରେ ଡୋରିସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଅଛି। ସୁଇସ୍ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ କଳାଧନ ପ୍ରସଙ୍ଗ ଉଠିବା ନେଇ ସମ୍ଭାବନା ଅଛି। ଆନ୍ଧ୍ରପ୍ରଦେଶର କର୍ଣ୍ଣଲରେ ଏକ ହୃଦୟ ବିଦାରକ ଦୁର୍ଘଟଣା ସାମ୍ନାକୁ ଆସିଛି। ଦ୍ରୁତ ଗତିରେ ଆସୁଥିବା ଏକ ଡମ୍ଫର ରାସ୍ତାକଡ଼ରେ ଛିଡ଼ା ହୋଇଥିବା ସ୍କୁଲ ପିଲାଙ୍କ ଉପରେ ମାଡ଼ି ଯାଇଥିଲା, ଯେଉଁଥିରେ ଜଣେ ପିଲାର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ରାସ୍ତା ଉପରେ ଡମ୍ପରଟି ଓଲଟି ପଡ଼ିଥିଲା। ଭଦ୍ରକ ଜିଲ୍ଲାରେ ବିଳମ୍ବିତ ବର୍ଷା ଯୋଗୁଁ ବିଳମ୍ବିତ ହୋଇଛି ଧାନ ଚାଷ। ଆଷାଢ଼ ଯାଇ ଭାଦ୍ରବ ମାସ ହେଲାଣି, ହେଲେ ଜିଲ୍ଲାକୁ ନିର୍ଦ୍ଧାରିତ ପରିମାଣର ସାର ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଧାନ ଚାଷୀ। ଚାଷ କ୍ଷତି ଭୟ ଏବଂ ଅକ୍ଳାନ୍ତ ପରିଶ୍ରମ ନଷ୍ଟ ନ କରିବାକୁ ଚାଷୀ ଲାଭଖୋର ବ୍ୟବସାୟୀଙ୍କଠାରୁ ଚଢ଼ା ଦରରେ ସାର କିଣୁଥିବା ଦେଖାଯାଇଛି। ରାଜ୍ୟ ସରକାର ଜିଲ୍ଲାକୁ 46,300 ମେଟ୍ରିକ୍ ଟନ୍ ସାର ଯୋଗାଇବା ବେଳେ ଗତ ସପ୍ତାହ ସୁଦ୍ଧା ମାତ୍ର ଜିଲ୍ଲାରେ ପହଞ୍ଚିଛି 18,000 ମେଟ୍ରିକ୍ ଟନ୍ ସାର। ସାରବସ୍ତା ଉପରେ ଯେଉଁ ମୂଲ୍ୟ ଯାଇଛି। ବ୍ୟବସାୟୀ ତାଠାରୁ ଅଧିକ ମୂଲ୍ୟରେ ସାର ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି। ବ୍ୟବସାୟୀଙ୍କୁ ଦେଖି ସାର ସମବାୟରେ ବି ଲାଭଖୋର ବ୍ୟବସାୟ ଚାଲିଥିବା ଶୁଣିବାକୁ ମିଳୁଛି। ଭଦ୍ରକ ଜିଲ୍ଲାରେ 24 ଜଣ ହୋଲସେଲର 300 ଖୁଚୁରା ସାର ବିକ୍ରି ଲାଇସେନ୍ସ ପାଇଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ 500ରୁ ଅଧିକ ଖୁଚୁରା ବ୍ୟବସାୟୀ ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି। ସେପଟେ ସାର ଅଭାବ ସମ୍ପର୍କରେ ଜିଲ୍ଲା କୃଷି ବିଭାଗ ବେଖବର ଥିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଚାଷୀ।
ଗଭର୍ଣ୍ଣମେଣ୍ଟରୁ କିଛି ତ ମିଳୁନି, କିନ୍ତୁ ଯାହା ବ୍ଲାକ୍ରେ ସାର କିଣିବାକୁ ପଡ଼ୁଛି ଆମକୁ। ଆଉ ବ୍ଲାକ୍ରେ କିଣିତେ ଗଲା ମାନେ 1150, 1120 ଏମିତି ପ୍ରକାର କିଣିବାକୁ ପଡ଼ୁଛି। ପଟାସ ଫଟାସ ସବୁ କିଛି ମିଳୁନି କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇ ବଡ଼ ହଇରାଣ ଏ ଅବସ୍ଥାରେ ଆମେ ଚାଷୀ ଚାଷ କରୁଛୁ। ଆଉ
ସାର ଆମକୁ ଲୋନ୍ ଫୋନ୍ ଆମେ କରିନୁ କି ଆମେ ଚାଷ ବଖରା ଚାଷ କରୁଛୁ। ଆଉ ଧର ଆମେ ଲୋନ୍ କରିନୁ, ଆମକୁ ସାର ଦେଉନାହାନ୍ତି, ଆମେ କିଣିକିଣି ବ୍ଲାକ୍ରେ ଆଣି ପକାଉଛୁ। ଆଉ
ଧାନରେ 1,61,875 ହେକ୍ଟର ଧାନ ଫସଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ତା ଦେହରୁ ପାଖାପାଖି ଶତକଡ଼ା 90 ଭାଗ ଆମର କଭର ହେଇଯାଇଛି। ଏ ବର୍ଷ ଖରିଫ ପାଇଁ 46,300 ମେଟ୍ରିକ୍ ଟନ୍ ବିଭିନ୍ନ ସାର ଯୋଗାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି।
ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ା ପୁରସ୍କାର। ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରାଜୀବ ଗାନ୍ଧୀ ଖେଳରତ୍ନ, ଦ୍ରୋଣାଚାର୍ଯ୍ୟ ଏବଂ ଅର୍ଜୁନ ପୁରସ୍କାର ଦିଆଯାଇଛି। ହକି ତାରକା ସର୍ଦ୍ଦାର ସିଂ ଏବଂ ପାରା ଆଥଲେଟ୍ ଦେବେନ୍ଦ୍ର ଝାଝରିଆଙ୍କୁ ମିଳିଛି ରାଜୀବ ଗାନ୍ଧୀ ଖେଳରତ୍ନ। ଓଡ଼ିଶାର ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତିଙ୍କ ସମେତ 7 ଜଣଙ୍କୁ ମିଳିଛି ଦ୍ରୋଣାଚାର୍ଯ୍ୟ ସମ୍ମାନ। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ପାଇଛନ୍ତି ଜାତୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର।
ଜାତୀୟ କ୍ରୀଡ଼ା ଦିବସରେ ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ା ପୁରସ୍କାର। ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
श्री सरदार सिंह।
ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପାଇଛନ୍ତି ହକି ତାରକା ସର୍ଦ୍ଦାର ସିଂ ଓ ପାରା ଆଥଲେଟ୍ ଦେବେନ୍ଦ୍ର ଝାଝରିଆ।
Shri Devendra, para athletics.
ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ସର୍ଦ୍ଦାର ସିଂ ଗତ କିଛି ବର୍ଷ ମଧ୍ୟରେ ଦଳର ବହୁ ସ୍ମରଣୀୟ ବିଜୟରେ ସହାୟକ ହୋଇଥିବା ବେଳେ 2004 ଓ 2016 ପାରାଅଲିମ୍ପିକ୍ସରେ ଝାଝରିଆ ଜାଭଲିନ୍ ଥ୍ରୋରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ରାଜୀବ ଗାନ୍ଧୀ ଖେଳରତ୍ନ ପାଇବାରେ ଝାଝରିଆ ହେଉଛନ୍ତି ଦେଶର ପ୍ରଥମ ପାରା ଆଥଲେଟ୍। ପ୍ରଶିକ୍ଷଣ ପାଇଁ 7 ଜଣ ପ୍ରଶିକ୍ଷକଙ୍କୁ ଏଥର ଦିଆଯାଇଛି ଦ୍ରୋଣାଚାର୍ଯ୍ୟ ପୁରସ୍କାର। ଓଡ଼ିଶାର ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତିଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଦିଆଯାଇଛି ଦ୍ରୋଣାଚାର୍ଯ୍ୟ ପୁରସ୍କାର।
Shri Brajbhushan Mohanty.
ଦେଶବ୍ୟାପୀ କ୍ରୀଡ଼ାକୁ ପ୍ରୋତ୍ସାହନ ଲାଗି କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଫୁଟବଲ ସ୍ପୋର୍ଟସ ଡେଭଲପମେଣ୍ଟ ଲିମିଟେଡ୍ର ପ୍ରତିଷ୍ଠାତା ଓ ଅଧ୍ୟକ୍ଷା ତଥା ରିଲାଏନ୍ସ ଫାଉଣ୍ଡେସନର ମୁଖ୍ୟ ନୀତା ଅମ୍ବାନୀଙ୍କୁ ଜାତୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଇଣ୍ଡିଆନ୍ ସୁପର ଲିଗ୍ ବା ଆଇଏସ୍ଏଲ୍ ମାଧ୍ୟମରେ ସାରା ଦେଶରେ ଫୁଟବଲକୁ ପ୍ରୋତ୍ସାହନ ଓ ପ୍ରସାର କରିବାରେ ସଫଳ ହୋଇଛନ୍ତି ନୀତା ଅମ୍ବାନୀ। ଗତ 3 ବର୍ଷ ହେଲା ଆଇଏସ୍ଏଲ୍ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ସହ ଦେଶର ଫୁଟବଲ ପ୍ରେମୀ ଓ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଏକ ଆଶା ସଞ୍ଚାର କରିପାରିଛି। ଜାତୀୟ କ୍ରୀଡ଼ା ଦିବସରେ 17 ଜଣ କ୍ରୀଡ଼ାବିତ୍ ପାଇଛନ୍ତି ଅର୍ଜୁନ ପୁରସ୍କାର। ଏମାନଙ୍କ ମଧ୍ୟରେ ଅଛନ୍ତି ତୀରନ୍ଦାଜ ଭିଜେ ସୁରେଖା, ଆଥଲେଟ୍ ଖୁଶବୀର ସିଂ, ଆଥଲେଟ୍ ଖୁଶବୀର କୌର, ବକ୍ସର ଏଲ୍ ଦେବେନ୍ଦ୍ର ସିଂ, କ୍ରିକେଟର ହରମନପ୍ରୀତ କୌର ଓ ଚେତେଶ୍ୱର ପୂଜାରା। ତେବେ ପୂଜାରା ଇଂଲଣ୍ଡରେ କାଉଣ୍ଟି କ୍ରିକେଟ ଖେଳୁଥିବାରୁ ସେ ପୁରସ୍କାର ଉତ୍ସବରେ ଅନୁପସ୍ଥିତ ରହିଥିଲେ। ପାରା ଆଥଲେଟ୍ ମରିଆପ୍ପାନ ଥଙ୍ଗାଭେଲୁ ଓ ବରୁଣ ଭଟ୍ଟିଙ୍କୁ ମଧ୍ୟ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି।
Oinam Bembem Devi, football.
Bureau report, ETV news.
माननीय राष्ट्रपति।
ଗିନିଜ୍ ବୁକ୍ରେ ସ୍ଥାନ ପାଇଲା କିସ୍ ବିଶ୍ୱବିଦ୍ୟାଳୟ। ଦେଶର ସର୍ବବୃହତ୍ ହାସ୍ୟ ଯୋଗାଭ୍ୟାସ ପାଇଁ କିସ୍ ବିଶ୍ୱବିଦ୍ୟାଳୟ ବିଶ୍ୱ ରେକର୍ଡ କରିଛି। ଏକା ସାଙ୍ଗରେ 25,000 ଛାତ୍ରଛାତ୍ରୀ ହାସ୍ୟ ଯୋଗାଭ୍ୟାସ କରିଛନ୍ତି। ହାସ୍ୟ ଯୋଗଗୁରୁ ମଦନ କଟାରିଆଙ୍କ ସହ ଛାତ୍ରଛାତ୍ରୀମାନେ ଯୋଗାଭ୍ୟାସ କରିଛନ୍ତି। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡ୍ଲାଇନ୍ସ ପୁଣି ଥରେ। ପ୍ରବଳ ବର୍ଷାରେ ଉବୁଟୁବୁ ବାଣିଜ୍ୟ ନଗରୀ ମୁମ୍ବାଇ। ହାଇଟାଇଡ୍ ନେଇ ସତର୍କତା ଜାରି। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସମ୍ଭାବନା, ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ। ସେପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ନିର୍ଣ୍ଣାୟକ ମୋଡ଼ରେ ସରକାର ଶିକ୍ଷକ ଆଲୋଚନା। ସଚିବାଳୟରେ ମନ୍ତ୍ରୀ ସଚିବଙ୍କ ସହ ପ୍ରତିନିଧି ଦଳର ବୈଠକ। ଆଜି ପୁଣି ଶିକ୍ଷକଙ୍କ ସହ ସରକାରଙ୍କ ଆଲୋଚନା। ଠୋସ୍ ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପୂଜା ଭେଟି କର୍ମଚାରୀଙ୍କ ପାଇଁ ଲାଗୁ କଲେ ସପ୍ତମ ବେତନ କମିଶନ। 2016 ଜାନୁଆରୀରୁ ପିଛିଲା ଭାବେ ମିଳିବ। ଆସନ୍ତା ମାସରୁ ବର୍ଦ୍ଧିତ ଦରମା, ଜିପିଏଫ୍କୁ ଯିବ ବକେୟା ରାଶି। ଗୋରଖପୁର ବିଆରଡି ହସ୍ପିଟାଲରେ ପୁଣି ଶିଶୁ ମୃତ୍ୟୁ। 48 ଘଣ୍ଟା ଭିତରେ ଆଖି ବୁଜିଲେଣି 42 ଶିଶୁ, ସୂଚନା ଦେଲେ ମେଡିକାଲ କଲେଜ ପ୍ରିନ୍ସିପାଲ।
ଏବଂ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ। ହକି ତାରକା ସର୍ଦ୍ଦାର ସିଂ ଏବଂ ପାରା ଆଥଲେଟ୍ ଦେବେନ୍ଦ୍ର ଝାଝରିଆଙ୍କୁ ଖେଳରତ୍ନ। ଓଡ଼ିଶାର ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତିଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନ। ନୀତା ଅମ୍ବାନୀଙ୍କୁ ମିଳିଲା ଜାତୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର।